କହିବେ, ୟା ପୂର୍ବରୁ ମଧ୍ୟ ଆପଣ
ଆମର ବ୍ୟାଙ୍କ କର୍ମଚାରୀମାନଙ୍କର ପେନସନ୍ ସ୍କିମ୍ 1995 ମସିହାରୁ ଆରମ୍ଭ ହେଲା ଏବଂ ଅଦ୍ୟାବଧି ଦୀର୍ଘ 33 ବର୍ଷ ହେଲାଣି, 30 ବର୍ଷ, ବର୍ତ୍ତମାନ ସୁଦ୍ଧା ପେନସନ୍ ସଂଶୋଧନ ହେଇନାହିଁ। ଆମେ ବାରମ୍ବାର ସରକାର ପାଖରେ ଦୃଢ଼ ଦାବି କରୁଛୁ ଯେ ଆମର ପେନସନ୍ ସ୍କିମ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଆରବିଆଇର ପେନସନ୍ ସ୍କିମ୍ ଆଧାରରେ କରାହେଇଛି ଏବଂ ସେମାନଙ୍କର ସମସ୍ତଙ୍କର ବେତନ ବୃଦ୍ଧି ସହିତ ପେନସନ୍ ବୃଦ୍ଧି ଘଟୁଛି, ହ୍ୱେରାଜ ଆମର ଏଇଟା ହେଉନାହିଁ। ତେଣୁ ଆମେ ବାରମ୍ବାର ସରକାରଙ୍କୁ ଅନୁରୋଧ କରୁଛୁ, ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନହେଲା, ଆମେ ଆଜି ଦେଶ ସାରା United Forum of Bank Retired Organisation ପତାକା ତଳେ ଆମେ ସବୁ ଏକଜୁଟ ହେଇ କଥା ଧାରଣା ଏବଂ ଡେମନଷ୍ଟ୍ରେସନ ପ୍ରଦର୍ଶନ କରୁଛୁ। ସରକାରଙ୍କୁ ଅନୁରୋଧ କରୁଛୁ ଯେ ସେ ଆମର ଦାବିକୁ ମାନି ଆମର ପେନସନ୍ ସଂଶୋଧନ ଶୀଘ୍ର କରନ୍ତୁ ଏବଂ ବୟସ୍କ ଲୋକମାନଙ୍କର ଯେଉଁ ସ୍ୱାସ୍ଥ୍ୟ ଯତ୍ନ, ସ୍ୱାସ୍ଥ୍ୟ ଯତ୍ନ ନେବା କଥା, ସେ ହେଲ୍ଥ ଇନ୍ସୁରାନ୍ସ ମଧ୍ୟ ପ୍ରିମିୟମ୍ ଏତେ ହାଇ ହେଇଯାଇଛି ଯାହାଦ୍ୱାରା କି ଅନେକ ଲୋକ ହେଲ୍ଥ ଇନ୍ସୁରାନ୍ସ କଭରେଜ ଭିତରେ ରହିପାରୁନାହାନ୍ତି। କିନ୍ତୁ ଆମେ ସରକାରଙ୍କ ପାଖରେ ଆଜି ପାଖରେ ଦାବି କରୁଛୁ ଯେ ସୁଲଭ ଦରରେ ଆମକୁ ହେଲ୍ଥ ଇନ୍ସୁରାନ୍ସ ଯୋଗାଇ ଦିଆଯାଉ ଏବଂ ବ୍ୟାଙ୍କ ମଧ୍ୟ କିଛି ସେ ଅନୁସାରେ ପ୍ରିମିୟମର ସବସିଡ଼ି ବହନ କରୁ। ଇଏ ହେଲା ଆମର ମୁଖ୍ୟ ଦାବି। ଏହାକୁ ନେଇ ଦେଶ ସାରା ବର୍ତ୍ତମାନ ଆନ୍ଦୋଳନ ଚାଲିଛି। ବର୍ତ୍ତମାନ ଦିଲ୍ଲୀ, ବମ୍ବେ, କାଲକାଟା, କାନପୁର, ଲକ୍ଷ୍ନୌ, ସବୁ ଜାଗାରେ, ହାଇଦ୍ରାବାଦ, ସବୁ ଜାଗାରେ ବର୍ତ୍ତମାନ ଧାରଣା ବିଭିନ୍ନ ଦିବସରେ ଚାଲିଛି। ଆମର ଓଡ଼ିଶାରେ ମଧ୍ୟ ଆଜି ଭୁବନେଶ୍ୱର, କାଲି ବ୍ରହ୍ମପୁର ଅଛି, ଆହୁରି 6ଟା ସେଣ୍ଟରରେ କଟକ, ସମ୍ବଲପୁର, ବାରିପଦା, ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, ଏଠି ମଧ୍ୟ 24 ତାରିଖ ପର୍ଯ୍ୟନ୍ତ ଚାଲିବ।